+3 first semester education GE 1 unit 4 ରହିଛି ପାଶ୍ଚାତ୍ୟ ଏବଂ ଭାରତୀୟ ଦାର୍ଶନିକଙ୍କର ଶିକ୍ଷା ଭାବନା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ରହିଛି ପ୍ରାଗମାଟିକ୍ ଶବ୍ଦର ଅର୍ଥ ଡ୍ୟାସ୍। ଉତ୍ତର ପ୍ରାୟୋଗିକତା। ଉତ୍ତର ପ୍ରାୟୋଗିକତା। 2 ନମ୍ବର ରହିଛି ମୌଳିକ ଶିକ୍ଷାର ଶିକ୍ଷା ଯୋଜନାଟି ଡ୍ୟାସ୍ ଥିଲା। ଉତ୍ତର ୱାର୍ଦ୍ଧା ସ୍କିମ୍। 3 ନମ୍ବର ରହିଛି ୱାର୍ଦ୍ଧା ସମ୍ମିଳନୀ ବସିଥିଲା ଡ୍ୟାସ୍ ମସିହାରେ। ଉତ୍ତର 1935 ମସିହା ଅକ୍ଟୋବର 22 ଓ 23 ତାରିଖ। 4 ନମ୍ବର ରହିଛି ବିଶ୍ୱ ଭାରତୀର ଅର୍ଥ ଡ୍ୟାସ୍। ଉତ୍ତର ପୃଥିବୀର ଜ୍ଞାନ ଭଣ୍ଡାର। 5 ନମ୍ବର ରହିଛି ଜନ୍ ଡ୍ୟୁଇ ଡ୍ୟାସ୍ ଖ୍ରୀଷ୍ଟରେ ଶିକ୍ଷକତାକୁ ନିଜର ବୃତ୍ତି ରୂପେ ଗ୍ରହଣ କରିଥିଲେ। ଉତ୍ତର 1879 ମସିହା। 6 ନମ୍ବର ରହିଛି ଉଷାନଗରୀର ଅନ୍ୟ ନାମ ଡ୍ୟାସ୍ ଥିଲା। ଉତ୍ତର ଆରୋଭିଲ୍। 7 ନମ୍ବର ରହିଛି ଶିକ୍ଷାବର୍ଷରେ ମୋଟ ଡ୍ୟାସ୍ ଦିନ ମୌଳିକ ଶିକ୍ଷା କାର୍ଯ୍ୟ ଦିବସ ଥିଲା। ଡ୍ୟାସ୍ ଦିନ ମୌଳିକ ଶିକ୍ଷା କାର୍ଯ୍ୟ ଦିବସ ଥିଲା। ଉତ୍ତର 288 ଦିନ। 8 ନମ୍ବର ରହିଛି ସତ୍ୟବାଦୀ ବନବିଦ୍ୟାଳୟ ଡ୍ୟାସ୍ ଜଣ ଛାତ୍ରଙ୍କୁ ନେଇ 1909ରେ ଆରମ୍ଭ ହୋଇଥିଲା। ଉତ୍ତର 19 ଜଣ। 9 ନମ୍ବର ରହିଛି ସତ୍ୟବାଦୀ ବନବିଦ୍ୟାଳୟ ଡ୍ୟାସ୍ ଖ୍ରୀଷ୍ଟରେ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଉତ୍ତର 1922 ମସିହା। 10 ନମ୍ବର ରହିଛି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ନାମ ଡ୍ୟାସ୍ ଥିଲା। ଉତ୍ତର ସତ୍ୟବାଦୀ ବନବିଦ୍ୟାଳୟ। 11 ନମ୍ବର ରହିଛି ଡ୍ୟାସ୍ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଉତ୍ତର 1843 ମସିହା। 12 ନମ୍ବର ରହିଛି ଡ୍ୟାସ୍ ମସିହାରେ ଶ୍ରୀମା ଆରୋଭିଲ୍ ପ୍ରତିଷ୍ଠା କଲେ। ଉତ୍ତର 1986 ମସିହା। 13 ନମ୍ବର ରହିଛି ଜନ୍ ଡ୍ୟୁଇ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର 1959 ମସିହା। 14 ନମ୍ବର ରହିଛି ଆଜିର ଶିକ୍ଷା ଓ ସମାଜ ଏବଂ ଶିକ୍ଷା ଓ ଗଣତନ୍ତ୍ର ଏହି ପୁସ୍ତକ ତ୍ରୟର ରଚୟିତା ହେଉଛନ୍ତି ଡ୍ୟାସ୍। ଉତ୍ତର ଜନ୍ ଡ୍ୟୁଇ। 15 ନମ୍ବର ରହିଛି ଗୋପବନ୍ଧୁଙ୍କ ଦ୍ୱାରା ପ୍ରକାଶିତ ସମ୍ବାଦପତ୍ରର ନାମ ଡ୍ୟାସ୍ ଥିଲା। ଉତ୍ତର ସମାଜ। 16 ନମ୍ବର ରହିଛି ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଶ୍ରମ ପରିସରକୁ ଡ୍ୟାସ୍ କୁହାଯାଏ। ଉତ୍ତର ଉଷାନଗରୀ। 17 ନମ୍ବର ରହିଛି ସତ୍ୟବାଦୀ ବନବିଦ୍ୟାଳୟର ପରିସରକୁ ଡ୍ୟାସ୍ କୁହାଯାଏ। ଉତ୍ତର ଗୁପ୍ତ ବୃନ୍ଦାବନ। 18 ନମ୍ବର ରହିଛି ଡ୍ୟାସ୍ ସହଯୋଗୀ ଶିକ୍ଷାଦାନ ପଦ୍ଧତି ଅନୁସରଣ କରିଥିଲେ। ଉତ୍ତର ଶ୍ରୀ ଗାନ୍ଧୀ। 19 ନମ୍ବର ରହିଛି ଡ୍ୟାସ୍ ଦର୍ଶନରେ ଗାନ୍ଧୀ, ଗୋପବନ୍ଧୁ ଓ ଶ୍ରୀ ଠାକୁର ସମାନ। ଉତ୍ତର ମାତୃଭାଷା ଶିକ୍ଷାର ମାଧ୍ୟମ। 20 ନମ୍ବର ରହିଛି ଶ୍ରେଣୀବିହୀନ ସମାଜ ଶିକ୍ଷା ଡ୍ୟାସ୍ ପ୍ରବର୍ତ୍ତନ କରିଥିଲେ। ଉତ୍ତର ପଣ୍ଡିତ ନୀଳକଣ୍ଠ ଦାସ। 21 ନମ୍ବର ରହିଛି ଡ୍ୟାସ୍ କମିଟି ମୌଳିକ ଶିକ୍ଷା ପାଠ୍ୟକ୍ରମର ରୂପ ଦେଇଥିଲେ। ଉତ୍ତର ଜାକିର ହୁସେନ କମିଟି। 22 ନମ୍ବର ରହିଛି ଡ୍ୟାସ୍ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ଆଖ୍ୟା ଦେଇଥିଲେ। ଉତ୍ତର ଗୋପବନ୍ଧୁ। 23 ନମ୍ବର ରହିଛି ଡ୍ୟାସ୍ ପତ୍ରିକାରେ ମୌଳିକ ଶିକ୍ଷା ପାଠ୍ୟକ୍ରମ ପ୍ରସାରିତ ହୋଇଥିଲା। ଉତ୍ତର ଦି ହରିଜନ। 24 ନମ୍ବର ରହିଛି ମୌଳିକ ଶିକ୍ଷାର ବୟସ ବିସ୍ତୃତି ଡ୍ୟାସ୍ ଥିଲା। ଉତ୍ତର 7ରୁ 14 ବର୍ଷ। 25 ନମ୍ବର ରହିଛି ମୁକ୍ତକାଶ ବିଦ୍ୟାଳୟର ଅନ୍ୟ ନାମ ଡ୍ୟାସ୍ ଥିଲା। ଉତ୍ତର ଗୁପ୍ତ ବୃନ୍ଦାବନ। 26 ନମ୍ବର ରହିଛି ପ୍ରତିଦିନ 5 ଘଣ୍ଟା 30 ମିନିଟ୍ ସମୟ ଡ୍ୟାସ୍ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ କରାଯାଉଥିଲା। ଉତ୍ତର ମୌଳିକ। 27 ନମ୍ବର ରହିଛି ମହାତ୍ମା ଗାନ୍ଧୀ ଡ୍ୟାସ୍ ମସିହାରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଉତ୍ତର 1893 ମସିହା। 28 ନମ୍ବର ରହିଛି ସତ୍ୟବାଦୀ ବନବିଦ୍ୟାଳୟ ଡ୍ୟାସ୍ ଡ୍ୟାସ୍ ଖ୍ରୀଷ୍ଟରେ ଜନ୍ମ ନେଲା। ଉତ୍ତର 1909 ମସିହା। 29 ନମ୍ବର ରହିଛି ମୌଳିକ ଶିକ୍ଷାରେ ଡ୍ୟାସ୍ ଦିଗଟି ଅବହେଳିତ ହୋଇଥିଲା। ଉତ୍ତର ସୃଜନଶୀଳତା। 30 ନମ୍ବର ରହିଛି ଓଡ଼ିଶାର ଡ୍ୟାସ୍ ଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ଥିଲା। ଉତ୍ତର ଅନୁଗୁଳ। 31 ନମ୍ବର ରହିଛି ଗୋପବନ୍ଧୁଙ୍କ ଶିକ୍ଷା ଡ୍ୟାସ୍ ଥିଲା। ଉତ୍ତର ସ୍ୱଳ୍ପ ବ୍ୟୟ। 32 ନମ୍ବର ରହିଛି ଶ୍ରେଣୀଗୃହରେ ପଢ଼ାଯାଉଥିବା ଶିକ୍ଷା ହିଁ ପ୍ରକୃତ ଶିକ୍ଷା, ଏକଥା ଡ୍ୟାସ୍ କହିଥିଲେ। ଉତ୍ତର ଗୋପବନ୍ଧୁ। 33 ନମ୍ବର ରହିଛି ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ବୈଶିଷ୍ଟ୍ୟ ଡ୍ୟାସ୍ ଥିଲା। ଉତ୍ତର ସମାଜସେବା। 34 ନମ୍ବର ରହିଛି ଆରୋଭିଲ୍ ଏକ ଡ୍ୟାସ୍। ଉତ୍ତର ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର। 35 ନମ୍ବର ରହିଛି ଶାନ୍ତିନିକେତନ ଡ୍ୟାସ୍ ଖ୍ରୀଷ୍ଟରେ ପ୍ରତିଷ୍ଠା ହୋଇଥିଲା। ଉତ୍ତର 1901 ମସିହା। 36 ନମ୍ବର ରହିଛି ଶିକ୍ଷା ଆତ୍ମବିକାଶର ସହାୟକ, ଏକଥା ଡ୍ୟାସ୍ କହିଥିଲେ। ଉତ୍ତର ଶ୍ରୀ ଅରବିନ୍ଦ। 37 ନମ୍ବର ରହିଛି ଡ୍ୟାସ୍ ଗୀତାଞ୍ଜଳି ରଚନା କରିଥିଲେ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। 38 ନମ୍ବର ରହିଛି, ରବୀନ୍ଦ୍ରନାଥଙ୍କ ପ୍ରତିଷ୍ଠିତ ବିଦ୍ୟାଳୟ ଡ୍ୟାସ୍ ଥିଲା? ଉତ୍ତର ଶାନ୍ତିନିକେତନ। 39 ନମ୍ବର ରହିଛି, ସତ୍ୟ, ପ୍ରେମ ଓ ଡ୍ୟାସ୍ ଥିଲା ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳ ଭିତ୍ତି। ଉତ୍ତର ଅହିଂସା। 40 ନମ୍ବର ରହିଛି, ମୌଳିକ ଶିକ୍ଷାର ମୂଳ ଲକ୍ଷ୍ୟ ସ୍ୱାବଲମ୍ବନଶୀଳତା ଓ ଡ୍ୟାସ୍। ଉତ୍ତର ଆତ୍ମନିର୍ଭରଶୀଳତା। 41 ନମ୍ବର ରହିଛି, ମୌଳିକ ଶିକ୍ଷାର ଅନ୍ୟ ନାମଟି ହେଲା ଡ୍ୟାସ୍। ଉତ୍ତର ନଈ ତାଲିମ। 42 ନମ୍ବର ରହିଛି, ଡ୍ୟାସ୍ରେ ଗାନ୍ଧିଜୀ ଜନ୍ମ ନେଇଥିଲେ। ଉତ୍ତର 1869 ମସିହା ଅକ୍ଟୋବର 2 ତାରିଖରେ। 43 ନମ୍ବର ରହିଛି, ଜନ୍ ଡିୱି ଡ୍ୟାସ୍ ଠାରେ ଜନ୍ମଲାଭ କରିଥିଲେ। ଉତ୍ତର ବର୍ଲିଂଟନ୍। 44 ନମ୍ବର ରହିଛି, ଡ୍ୟାସ୍ ଶିକ୍ଷାଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଂଶ ଅଟେ। ଉତ୍ତର ଚୈତ୍ୟ ଶିକ୍ଷା। 45 ନମ୍ବର ରହିଛି, ଶ୍ରୀ ଅରବିନ୍ଦ ଡ୍ୟାସ୍ ମସିହାରେ ଜନ୍ମ ଲାଭ କରିଥିଲେ। ଉତ୍ତର 1872 ମସିହା। 46 ନମ୍ବର ରହିଛି, ଶ୍ରୀ ଅରବିନ୍ଦଙ୍କ ସମ୍ପାଦନାରେ ପ୍ରକାଶିତ ପତ୍ରିକା ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍। ଉତ୍ତର ମାନବଚକ୍ର, ବନ୍ଦେ ମାତରମ୍ ଓ ଦିବ୍ୟ ଜୀବନ। 47 ନମ୍ବର ରହିଛି, ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନର ବୈଶିଷ୍ଟ୍ୟ ଥିଲା ଡ୍ୟାସ୍। ବୈଶିଷ୍ଟ୍ୟ ଡ୍ୟାସ୍ ଥିଲା। ଉତ୍ତର ଦିବ୍ୟ ସମାଜ ଗଠନ। 48 ନମ୍ବର ରହିଛି, ଡ୍ୟାସ୍ ମସିହାରେ ସେବାଗ୍ରାମ ସମ୍ମିଳନୀରେ ପୁନର୍ବାର ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ଉତ୍ତର 49 ନମ୍ବର ରହିଛି, ପ୍ରାଗମାଟିକ୍ ଶବ୍ଦଟି ଡ୍ୟାସ୍ ଭାଷାରୁ ଆନିତ। ଉତ୍ତର ଗ୍ରୀକ୍। 50 ନମ୍ବର, ଡ୍ୟାସ୍ ଦିବ୍ୟ ଜୀବନ ପୁସ୍ତକ ରଚନା କରିଥିଲେ। ଉତ୍ତର ଶ୍ରୀ ଅରବିନ୍ଦ। ଗୋଟିଏ ଶବ୍ଦର ଉତ୍ତର ଦିଅ। 1 ନମ୍ବର ରହିଛି, ବକୁଳ ବନବିଦ୍ୟାଳୟର ସୁରମ୍ୟ ପରିବେଶକୁ କ'ଣ କୁହାଯାଏ? ଉତ୍ତର ଗୁପ୍ତ ବୃନ୍ଦାବନ। 2 ନମ୍ବର ରହିଛି, 2 ନମ୍ବର ରହିଛି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଅର୍ଥ କ'ଣ? ଉତ୍ତର ଆତ୍ମବିକାଶ। 3 ନମ୍ବର ରହିଛି, ମୌଳିକ ଶିକ୍ଷାର ଅନ୍ୟ ନାମଟି କ'ଣ? ଉତ୍ତର ନଈ ତାଲିମ। 4 ନମ୍ବର ରହିଛି, ମୋର ଶିକ୍ଷା ବିଜ୍ଞାନ ନୀତି ପୁସ୍ତକ ରଚୟିତା କିଏ? ଉତ୍ତର ଜନ୍ ଡିୱି। 5 ନମ୍ବର ରହିଛି, ଜନ୍ ଡିୱିଙ୍କ ସ୍କୁଲର ନାମ କ'ଣ ଥିଲା? ଉତ୍ତର ୟୁନିଭର୍ସିଟି ଲାବୋରେଟୋରୀ ସ୍କୁଲ। 6 ନମ୍ବର ରହିଛି, ଜନ୍ ଡିୱି ଡ୍ୟାସ୍ ମସିହାରେ ପରୀକ୍ଷଣ ବିଦ୍ୟାଳୟ ଆରମ୍ଭ କରିଥିଲେ। ଉତ୍ତର 1896 ମସିହା। 7 ନମ୍ବର ରହିଛି, ଆରୋଭିଲ୍ କେବେ ପ୍ରତିଷ୍ଠା ଲାଭ ହେଲା? ଉତ୍ତର 1968 ମସିହା। 8 ନମ୍ବର ରହିଛି, କେତେ ଜଣଙ୍କୁ ନେଇ ଅରବିନ୍ଦଙ୍କ ଶିକ୍ଷା କେନ୍ଦ୍ର ଗଠିତ ହୋଇଥିଲା? ଉତ୍ତର 20 ଜଣଙ୍କୁ ନେଇ। 9 ନମ୍ବର ରହିଛି, ଗାନ୍ଧିଜୀଙ୍କ ଶିକ୍ଷାଦାନ କେଉଁ ମାଧ୍ୟମ ଉପରେ ଗୁରୁତ୍ୱ ଦେଇଥିଲା? ଉତ୍ତର ମାତୃଭାଷା। 10 ନମ୍ବର ରହିଛି, ଗାନ୍ଧିଜୀଙ୍କ ଦାର୍ଶନିକ ଭିତ୍ତି କ'ଣ ଥିଲା? ଉତ୍ତର ସତ୍ୟ ଓ ଅହିଂସା। 11 ନମ୍ବର ରହିଛି, ମୌଳିକ ଶିକ୍ଷା ପ୍ରଣାଳୀ କ'ଣ ଥିଲା? ଉତ୍ତର କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। 12 ନମ୍ବର ରହିଛି, ସତ୍ୟବାଦୀ ବନବିଦ୍ୟାଳୟର ଆଭିମୁଖ୍ୟ କ'ଣ ଥିଲା? ଉତ୍ତର ଜାତୀୟତାବାଦ ଓ ସମାଜ ସଂସ୍କାର। 13 ନମ୍ବର ରହିଛି, ପଣ୍ଡିଚେରୀ ଶିକ୍ଷାଶ୍ରମକୁ କ'ଣ କୁହାଯାଏ? ଉତ୍ତର ଉଷାନଗରୀ। 14 ନମ୍ବର ରହିଛି, ଗାନ୍ଧିଜୀଙ୍କ ଶିକ୍ଷାଦାନ ପଦ୍ଧତିର ମୂଳ ଆଧାର କ'ଣ ଥିଲା? ଉତ୍ତର କର୍ମ ବା କ୍ରିୟା ଏବଂ ଧନ୍ଦା। 15 ନମ୍ବର ରହିଛି, ସତ୍ୟବାଦୀ ବନବିଦ୍ୟାଳୟର ଦୁଇଟି ଲକ୍ଷ୍ୟ କ'ଣ ଥିଲା? ଉତ୍ତର ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଓ ଉତ୍ତମ ଚରିତ୍ର ଗଠନ। 16 ନମ୍ବର ରହିଛି, ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମଟି କ'ଣ ଥିଲା? ଉତ୍ତର ସମନ୍ୱୟ ଶିକ୍ଷା। 17 ନମ୍ବର ରହିଛି, ମୌଳିକ ଶିକ୍ଷା ଯୋଜନାର ନାମ କ'ଣ ଥିଲା? ଉତ୍ତର ୱାର୍ଦ୍ଧା ଶିକ୍ଷା ଯୋଜନା। 18 ନମ୍ବର ରହିଛି, କେଉଁ କମିଟି ମୌଳିକ ଶିକ୍ଷା ପାଠ୍ୟକ୍ରମ ପ୍ରସ୍ତୁତ କରିଥିଲା? ଉତ୍ତର ଜାକିର ହୁସେନ କମିଟି। 19 ନମ୍ବର ରହିଛି, ମୌଳିକ ଶିକ୍ଷାର ମୁଖ୍ୟ ଦୁର୍ବଳତାଟି କ'ଣ ଥିଲା? ଉତ୍ତର ସୃଜନଶୀଳତା। 20 ନମ୍ବର ରହିଛି, ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର ସମାଜସେବା। 21 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟର ଅଧୋଗତିର ମୁଖ୍ୟ କାରଣଟି କ'ଣ ଅଟେ? ଉତ୍ତର ଗୋପବନ୍ଧୁଙ୍କ ମୃତ୍ୟୁ। 22 ନମ୍ବର ଅଛି, ସମନ୍ୱୟ ଶିକ୍ଷାର ପ୍ରବର୍ତ୍ତକ କିଏ? ଉତ୍ତର ଶ୍ରୀ ଅରବିନ୍ଦ। 23 ନମ୍ବର ଅଛି, ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଶିକ୍ଷକଙ୍କ ନାମ ଦିଅ। ଉତ୍ତର ଆଚାର୍ଯ୍ୟ ହରିହର। 24 ନମ୍ବର ଅଛି, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା? ଉତ୍ତର ଅନୁଗୋଳ।